ତ ଭାଇମାନେ, welcome to my channel, and ଆଜି ଟିକେ ଅଲଗା ଟାଇପ୍ର ଭିଡ଼ିଓ ଅଛି, ଓକେ। ଟିକେ ସରପ୍ରାଇଜ୍ ଅଛି ଆଉ ସେଇଟା ଭିଡ଼ିଓରେ ମୁଁ ମଝିରେ କହିବି, ଓକେ। ଆଉ ସରପ୍ରାଇଜ୍ କିଛି ଏମିତି ଅଛି କି ଏଇ ଜିନିଷଟା ଦେଖାହେଉଛି? ନାଇଁ, ଦେଖାଏନି ଏଇନା ହେଲା। ଅଛି, ସେଇଟା କହିବି ଟିକେ ଟାଇମ୍ ପରେ। ଆଉ ନାଇଁ, ଆଜି ହେଉଛି କିଛି ଅଲଗା ଟାଇପ୍ର ଭିଡ଼ିଓ ଅଛି, କଜ୍ ମୁଁ ଗୋଟେ ଗିଭ୍ ଟାଇପ୍ର ରଖିଛି। ମାନେ କ'ଣ କୁହନ୍ତି, ଏଇ ଜିନିଷଟା ଦେବି, ତୁମମାନଙ୍କ ବହୁତ କାମରେ ଆସିବ। ଆଉ ତୁମେ ସେ ଜିନିଷଟା କିଣିବା ପାଇଁ ତୁମର ବଜେଟ୍ ବି ନଥାଇପାରେ। ତ ମୁଁ ତୁମକୁ ଭାବୁଛି ଗୋଟେ ଦେବି, ଯାହାଦ୍ୱାରା କି ତୁମ ଲାଇଫ୍ରେ କିଛି ତ ଆଡ଼୍ ଅନ୍ ହଉ। ଗୋଟେ ସବସ୍କ୍ରାଇବରକୁ ଦେବି, ଓକେ। ଆଉ ସେଟା ଭିତରେ ଯାଇ କହୁଛି କେଉଁ ଜିନିଷଟା କଥା କହୁଥିଲି, ଦେଖିବ। 1, 2, 3, ଏଇ ଜିନିଷଟା, ଓକେ, ହ୍ୱେ ପ୍ରୋଟିନ୍ ହେଲା। ତ ୟାର ରୁଲ୍ସ କିଛି ଏମିତି ଅଛି କି ତ ମୋର ହେଉଛି ସବସ୍କ୍ରାଇବର କାଉଣ୍ଟ 10 ଡେଜ୍ ଭିତରେ 500 ତୁମେ କରିବା ଦରକାର। ଆଉ ସେକେଣ୍ଡ କଥା ହେଉଛି କି ତୁମେ ମୋର ଇନଷ୍ଟା ଯାଇ ଫଲୋ କରିବା ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବ। ଆଉ ଦେନ୍ କମେଣ୍ଟରେ ଲେଖିବ କି ତୁମେ କେଉଁ ଜାଗାର ଆଉ କ'ଣ କରୁଛ, ହେଲା। ନିଜ ନାଁ ବି ଲେଖିବାକୁ ପଡ଼ିବ, କଜ ମୁଁ ଜାଣିବି କେମିତି ତୁମେ କିଏ, ହେଲା। ସେଇଟା ଲେଖିବ। ଦେନ୍ ହେଉଛି ମୋର ସେମିତି ମାନେ ନୁହେଁ ଯେ ଖାଲି ଭିଡ଼ିଓ ଦେଖିଦେଲ, ମାନେ ସବସ୍କ୍ରାଇବ୍ କରିଦେଲ, ଫଲୋ କରିଦେଲ, ସେମିତି ହେବ ନାହିଁ। ତୁମକୁ ମୋ ଭିଡ଼ିଓ ପର୍ଟିକୁଲାର ଦେଖିବାକୁ ପଡ଼ିବ। ଆଉ ଭାଇ ବୁଝିପାରୁଥିବ, ମୋ ନିଜର ପଇସାରେ କରୁଛି ନା। ତ ଛାଡ଼, ମୋ ପଇସା ଛାଡ଼, ତୁମମାନଙ୍କ ପାଇଁ କରୁଛି। ତ ତୁମେ ମାନେ କ'ଣ କୁହନ୍ତି, ମୁଁ ଯେତିକି କହୁଛି ସେତିକି କର, ତୁମକୁ ମିଳିଯିବ ଯେକୌଣସି ଗୋଟେ ସବସ୍କ୍ରାଇବରକୁ। ଆଉ ଏଇଟା ମୁଁ କେତେ ଜଣଙ୍କ ଭିତରୁ ଚୁଜ୍ କରି, 50 ଜଣ, ମାନେ ମୋ ସବସ୍କ୍ରାଇବରମାନଙ୍କ ଭିତରୁ 50 ଜଣଙ୍କୁ ଚୁଜ୍ କରିବି। 50 ଜଣଙ୍କ ଭିତରୁ ଜଣକୁ ମୁଁ ଦେବି ଗିଫ୍ଟଟା। ମାନେ ଚିଟ୍ ଯେଉଁ ରଖିଥାନ୍ତି, କାଗଜରେ ଯେଉଁ ରଖନ୍ତି, ସେଇଟାକୁ ହେଉଛି ଗୋଟେ ଗ୍ଲାସ୍ ନହେଲେ ଡବା ଭିତରେ ପକେଇବି। ତା ଭିତରୁ ଯାହା ନା ଆସିବ, ତାକୁ ମୁଁ ଏଇ ପ୍ରୋଟିନ୍ ଡବାଟା ଦେବି। ତା ଆଡ୍ରେସଟା ମୁଁ ଫ୍ଲିପକାର୍ଟରେ ପକେଇଦେବି, ତା ପାଖକୁ ସେଇଟା ପଳେଇବ। Simple as that, okay. ତ ଏଇଆ କହିବାକୁ ଚାହୁଁଥିଲି। ସକାଳେ ମୁଁ ଟିକେ ସବୁ ଭିଡ଼ିଓ ଫିଡ଼ିଓ ଛାଡ଼ି ସାରିଲିଣି ଇନଷ୍ଟାରେ, ଇନଷ୍ଟାରେ କହୁଛି, ୟୁଟ୍ୟୁବରେ ଛାଡ଼ି ସାରିଲିଣି। ଆଉ ଇନଷ୍ଟା ପାଇଁ ଟିକେ ଭିଡ଼ିଓ ଦେଖିବା କ'ଣ କରିବା ଟିକେ। ଦେନ୍ ହେଉଛି କାଲି ଯାଇଥିଲି, ଯେଉଁ ଆଣିଥିଲି ଆୟୋଡେକ୍ସ, ଓକେ। ଆୟୋଡେକ୍ସ ଯେଉଁ ଆଣିଥିଲି, ସେ ହେଉଛି କିଛି କାମ କଲା ନାହିଁ। ଲଗେଇ ଦେଉଛି, ଥଣ୍ଡା ଯେଉଁ ଲାଗେ ସେଇଟା କିଛି ଥଣ୍ଡା ଫଣ୍ଡା କିଛି ଲାଗିଲା ନାହିଁ। ମୋତେ ଲାଗୁଛି ମାନେ ଫେକ୍ ମାଲ ହେଲା। ଦେନ୍ ମୁଁ ଅମୃତାଞ୍ଜନ ଲଗେଇକି ରାତିରେ ଶୋଇଛି, ଏତେ ଜୋରେ କାଟୁଥିଲା ମୋର ହାତ, ହେଲା। ଦେନ୍ ସେଇଟା ଗୋଟେ କଥା। ଦେନ୍ ଯେଉଁ କାଲି ବାନାନା ଚିପ୍ସ ତାକୁ ବି ସବୁ ଗିଳିଗଲି। ଏଇନା ସକାଳେ ପିଇକିନି ବସିସାରିଛି, ପିଇ ଦେଇଛି। ଆଉ ସିଧା ତୁମକୁ ସିଧା ଜିମ୍ରେ ଦେଖାହେବି। ଆଉ ଡାଏଟ୍ ଫାଏଟ୍ ତୁମେ ଜାଣିଛ, ମୁଁ ଯାହା ଖାଏ ସେଇଆ ହିଁ ଖାଉଛି। ଆଜି ଖାଲି ବାସ୍ ଚିକେନ୍, ଯେଉଁ ରୋଷ୍ଟେଡ଼ ଚିକେନ୍ ସେଇଟା ଆଉ ରାଇସ୍। ଆଉ ସିଧା ଜିମ୍ରେ ଦେଖାହେବ। ଆଜି ଆମର ଅଛି ବ୍ୟାକ୍ ୱାର୍କଆଉଟ୍। ତ ବ୍ୟାକ୍ ଆଜି ଫଟା ହେବ, ଓକେ। ବ୍ୟାକ୍ ମାନେ ଫେଭରେଟ୍ ୱାର୍କଆଉଟ୍ ମୋର ବ୍ୟାକ୍। ଆଜି ଡେଲି ଦେଖିବା କ'ଣ ହେଉଛି, ଓକେ, କାରଣ ବଡ଼ି ଉପରେ ଡିପେଣ୍ଡ କରେ, ଓକେ। ତ ସିଧା ଜିମ୍ରେ ଦେଖା ହେବ। ତ ଏଇନା ମୁଁ ବାହାରିକି କ୍ଲାସ୍କୁ ଯାଉଛି, କଜ କ୍ଲାସ୍ ବହୁତ ଟାଇମ୍ ହେଲା ବନ୍ଦ ହେଇଗଲାଣି। ଆଉ ଦେଖ, ତାକୁ ଲାଜାର ପରିକା ବାହାରେ ଛଡ଼ା ହେଇଯାଇଛି। ଚାଲ, ଆମେ ବାହାରିକି ପଳେଇବା କ୍ଲାସ୍, କ୍ଲାସ୍ରୁ ସିଧା ଜିମ୍ ପଳେଇବି। ଆଉ ଜିମ୍ ସେସନ୍ ହେଉଛି ଏକଲା ମାରିବାକୁ ପଡ଼ିବ। ଆଉ ଏକଲା ନାହିଁ, ମୋ ସହିତ ସାଥ ଦେବ ହେଉଛି ଏନର୍ଜି ଡ୍ରିଙ୍କ, ଓକେ। ସେ ବହୁତ ସାଥ ଦେବ ଆଜି। ତ ସିଧା ମାରିବା ଚାଲ। ଆଉ ତ ଷ୍ଟ୍ରେଚିଂ ସାରି ସାରିଲା ପରେ ମୁଁ ଆସିକିନି ମାରିଲି ହେଉଛି ଆମର ପୁଲଅପ୍ସ, ଦୁଇଥର ମାରିଲି। ଆଉ ନେଗେଟିଭ୍ଟାକୁ କଣ୍ଟ୍ରୋଲ୍ କରି କରି ମାରିଛି। ତମେ ବି ସେମିତି ମାର, ଦେଖିପାରୁଥିବ କେମିତି ମାରୁଛି। ତ ତାକୁ ସାରିକିରି ମୁଁ ପଳେଇ ଆସିଲି ଲ୍ୟାଟ୍ ପୁଲ୍ ଡାଉନ୍ ମାରିବାକୁ। ଏଇଟା ଥିଲା ମୋ ଫାର୍ଷ୍ଟ ସେଟ୍। ଆଉ କହିବାକୁ ଗଲେ ଲ୍ୟାଟ୍ ପୁଲ୍ ଡାଉନ୍ଟା ବ୍ୟାକ୍ର ହେଉଛି ସବୁଠୁ ବେଷ୍ଟ ୱାର୍କଆଉଟ୍। ତ ସେଇଟା ସବୁବେଳେ ଯେଉଁଥିରେ ବି ତୁମେ ମାରିବ, ସବୁଥିରେ ରଖିବାକୁ ଟ୍ରାଏ କର, ହେଲା। ତ ଏଇଟା ବି ସେଇ କଣ୍ଟ୍ରୋଲ୍ କରି କରି ମାରିଲି। ତ ଏଇଟା ଥିଲା ମୋର ସେକେଣ୍ଡ ସେଟ୍। 45 ଫାର୍ଷ୍ଟ ମାରିଥିଲି, ଦେନ୍ ହେଉଛି 50କୁ ବଢ଼ାଇଲି। ଦେନ୍ ମୁଁ ଯେଉଁ ଥାର୍ଡ଼ ସେଟ୍ଟା ମାରିଲି, ସେଟାରେ ହେଉଛି ହାତରେ ଯେଉଁ ରୋପ୍ ପିନ୍ଧନ୍ତି, ସେଇଟାକୁ ପିନ୍ଧିକିନି ହାତରେ ବାନ୍ଧିଦେଲି, ଦେନ୍ ମାରିଲି। ଆଉ ଏଥିରେ ପମ୍ପ ମସ୍ତ ଆସିଯାଇଥିଲା, ଦେଖିପାରୁଥିବ, ବ୍ୟାକ୍ ମସ୍ତ ଦେଖାଯାଉଛି। ଏଇଟାକୁ ମୁଁ ସିଧା ନେଇଗଲି 60କୁ, 60 କେଜିରେ ମାରିଲି ସିଧା। ମାନେ 45, 50, ଦେନ୍ ପୁରା 60, କଜ ମୋତେ ଫେଲିୟର ଯାଏଁ ଯିବାର ଥିଲା। ଦେନ୍ ମୁଁ ମାରିଲି ହେଉଛି ବାରବେଲ୍ ରୋ। ଏଇଟା ବାରବେଲ୍ ରୋ ତଳେ ଗୋଟେ ପ୍ଲେଟ୍ ରଖିପାରିବ, ନହେଲେ ଏମିତି ତଳେ ମୁଁ ଯେଉଁ ବକ୍ସଟା ରଖି ସେଠିକି ରଖି ମାରିପାରିବ, କଜ୍ ତଳକୁ ଅଧିକ ଛାଡ଼ିଲେ ତୁମର ବ୍ୟାକ୍ ଅଧିକ ଷ୍ଟ୍ରେଚ୍ ହେବ। ଏଇଟାକୁ ତଳକୁ ଛାଡ଼ିଲା ବେଳକୁ ସ୍ଲୋରେ ପୁରା ଛାଡ଼ିବ, ଯେମିତିକି ବ୍ୟାକ୍ଟା ତୁମ ଷ୍ଟ୍ରେଚ୍ ହେଇକିନି ତୁମ ବ୍ୟାକ୍ ଉପରେ ସବୁ ପ୍ରେସର୍ ପଡ଼ିବ। ତ ଏଇଟା ବି ସେଇ ସେମ୍ ତିନିଟା ସେଟ୍, ସବୁ ତିନିଟା ସେଟ୍। ଆଉ ଫାର୍ଷ୍ଟଟା ୱାର୍ମ ଅପ୍, ଆଉ ଦୁଇଟା ଫେଲିୟର ଯାଏଁ ଯିବାର ଅଛି ସବୁଥିରେ। ମାନେ ମୁଁ ଯେତିକି ବି ଦେଖିବ ୱାର୍କଆଉଟ୍ ରୁଟିନ୍ରେ, ସବୁଥିରେ ଏଇ ଗୋଟେ ସେମ୍ ମାରେ ମୁଁ, ହେଲା। ତ ଦେଖିପାରୁଥିବ, ଏଇଟା ଅଲଗା ଆଙ୍ଗେଲରୁ ତୁମକୁ ଦେଖାଉଛି, ବ୍ୟାକ୍ରେ କେମିତି ଷ୍ଟ୍ରେଚ୍ ପଡ଼ୁଛି ସେଇଟା ଦେଖ।
ଗୋଟେ କଥା ଜାଣିଥାଅ କି ମୋର ହାତ ପ୍ରବଳ ଝାଳ ହୁଏ, ତ ଏ ଷ୍ଟ୍ରାପ୍ସ ମୋର ପାଇଁ ଗୋଟେ ବରଦାନ, ଯାହାଦ୍ୱାରା କି ମୁଁ ଆରାମସେ ମାରିପାରେ। ତ ଆକୁ କୁହନ୍ତି ଚେଷ୍ଟ ସପୋର୍ଟେଡ଼ ରୋଜ୍। ତ ଆକୁ ତୁମେ ମାରିପାରିବ। ଏଇଟା ବି ଗୋଟେ ଭଲ ୱାର୍କଆଉଟ୍, ମାନେ ସାଇଣ୍ଟିଫିକାଲି ଏଇଟା ଭଲ ୱାର୍କଆଉଟ୍ଟା। ତ ଏଇଟା ବି ସେଇ ସେମ୍ ତିନିଟା ସେଟ୍। ଓକେ, ତ ଏଇଟା ହେଉଛି ଫେସ୍ ପୁଲ୍ର ଗୋଟେ ଅଲ୍ଟରନେଟିଭ୍ we, cause face pull ମାରିଲା ତୁମର ଗୋଡ଼ ବାଲାନ୍ସ ରୁହେନି। ତ ଏଥିରେ ତୁମେ ତଳକୁ ରହିଲେ ବାଲାନ୍ସ ରହିବ। ତ ଏଇଟାକୁ ମାରିବାକୁ ଟ୍ରାଏ କର, ତୁମର ମାନେ କ'ଣ ପଛପଟେ ପୁରା ଷ୍ଟ୍ରେଚ୍ ହେବ, ଯାହାଦ୍ୱାରା କି ତୁମର ମିଡ଼୍ ବ୍ୟାକ୍ରେ ପଡ଼ିବ ହେଲା। ତ ଏଇଟା ଗୋଟେ ଅଲ୍ଟରନେଟିଭ୍ we ଆଉ। ତ ଏଇନା ମୁଁ କ୍ୟାଲିସ୍ଥେନିକ୍ସ ୱାର୍କଆଉଟ୍ କରିବାକୁ ଷ୍ଟାର୍ଟ କରିଦେଲି। ଏମିତି ମୁଁ କିଛି ଟାଇମ୍ ହୋଲ୍ଡ କରିପାରିଲି, ଅଧିକ ଟାଇମ୍ ହୋଲ୍ଡ କରିପାରିଲିନି। ଦେନ୍ ମୁଁ ଭାବିଲି କିଛି ଅଲଗା କରାଯାଉ। ଉପରୁ ଉଠିଲା ବେଳକୁ ମୋତେ ଡର ଲାଗୁଥାଏ, ତ କ'ଣ କରିବି, ଉପରୁ ଉଠୁଥାଏ, ପଡ଼ିଯାଉଥାଏ। ତ ଟିକେ ଟାଇମ୍ ପରେ ଏମିତି ଉଠିଗଲି ଆଉ ନିଜକୁ ସମ୍ଭାଳିବାକୁ ଟ୍ରାଏ କଲି, ମାନେ କ'ଣ କୁହନ୍ତି, ବାଲାନ୍ସ କରିବାକୁ ଟ୍ରାଏ କଲି ଆଉ ହେଲା ବି ବାଲାନ୍ସ। ଆଉ ଏଇଟା ଟିକେ ଟାଇମ୍ ପରେ ହିଁ ହେବ, କଜ୍ ବିଗିନର୍ ନା ମୁଁ। ଓକେ। ଫକ୍ ୟାର, ମୁଁ ଭୁଲି ଯାଇଥିଲି କି ଗିଭ୍ ଭିଡ଼ିଓଟା ମୁଁ ଦେଇନାହିଁ। ତ ସକାଳେ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଦେଖିଦିଅ ହେଲା। ସକାଳେ ଯେଉଁ ଭିଡ଼ିଓଟା ସେଇଟା ଦେଖିଦିଅ। ଦେନ୍ ମୁଁ ହେଉଛି କ୍ୟାଲିସ୍ଥେନିକ୍ସ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ହେଉନାହିଁ। ଟ୍ରାଏ କରିବା, ଯେତେ ଯାଏଁ ନ ହେଇଛି କରିକି ତ ରହିବି ମୁଁ ହେଲା। ତ ସେ ବର୍ଷେ ଲାଗୁ, 3 ବର୍ଷ ଲାଗୁ, 4 ବର୍ଷ ଲାଗୁ, ଦେଖାଯିବ। ତ ଖାଇଲା ବେଳେ ଦେଖୁଛି କ'ଣ ଖାଉଛି ଆଜି। ଆଉ ଯାହା ତ ଖାଇ ଜାଣିଛ, ସେଇ ଶୁଖା ରୁଖା। ଓକେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଗିଭ୍ ଆୱେ ପାର୍ଟିସିପେଟ୍ ନେବାକୁ ଚାହୁଁଛ, ରୁଲ୍ସ ସବୁ ଫଲୋ କରିବ ଆଉ ଯାହା ଯାହା କହିଛି କରିବ ଆଉ ହେଲା। ତ ରାତି ହେଲାଣି, ସକାଳେ ପୁଣି 6ଟା ଉଠିବାର ଅଛି, ତ ଯାଇକି ଶୋଇପଡ଼ିବା। ତ ମୁଁ ଏତିକି ରଖୁଛି। ସବସ୍କ୍ରାଇବ୍ କର ତମେ ଯଦି ତୁମର ଲାଇଫ୍ରେ କିଛି ଆଡ଼୍ ଅନ୍ କରିବାର ଅଛି ଡିସିପ୍ଲିନ୍। ଓକେ, ତ ଜୟ ଶ୍ରୀରାମ, ବାଏ।